ଭୁଲରେ ଆମର ବିଏଲଓ ସାର୍ ସୁଶାନ୍ତ କୁମାର ପ୍ରଧାନ ଇଏ ନିର୍ଭୁଲ ଭାବରେ ଭୋଟର ଲିଷ୍ଟ କରିଥିଲେ। ଆମ ସବୁ ଦଳରୁ ମୁଁ ଗୋଟେ ଆଜ୍ଞା ଅଛି, ଏଜେଣ୍ଟ ଅଛି, ବ୍ଲକ ଲେଭେଲ ଏଜେଣ୍ଟ, ବିଏଲଏ। ଆମ ସମସ୍ତଙ୍କ ଉତ୍ତରରେ ନିର୍ଭୁଲ ଭାବେ ଇଏ କରିକି କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ 60-70 ଜଣଙ୍କ ନାମ ଭୋଟର ଲିଷ୍ଟରୁ ଗାୟବ ହେଇଛି। ତେଣୁ ତାଙ୍କୁ ଆମେ ଯୋଗାଯୋଗ କରିବାରୁ ସେ 2 ଦିନ ହେଲା ଆମ ସହିତ ଅବଶ୍ୟ ଯୋଗ ସହିତ ରଖିଛନ୍ତି, କିନ୍ତୁ ସେ ଦରଖାସ୍ତ 7 ନମ୍ବର ଫର୍ମରେ ଦରଖାସ୍ତକାରୀ ତାଙ୍କ ନାଁଟା ସେମାନେ କହୁନଥିଲେ, ମାନେ ବିଏଲଓ କହୁନଥିଲେ। ତେଣୁ ଆଜି ଗ୍ରାମବାସୀ ଯେତେବେଳେ ସମସ୍ତେ ଉତ୍ତ୍ୟକ୍ତ ହେଇକି ଏକତ୍ରିତ ହେଇକି ପଚାରିଲୁ, ସେ ତିନି ଜଣଙ୍କ ନାଁ ମାନିଛନ୍ତି, ସଞ୍ଜୟ କୁମାର ବାରିକ, ଚିନ୍ମୟ କୁମାର ବାରିକ, ଗୋପୀନାଥ ସେଠୀ। ତେଣୁ ସେମାନେ ବର୍ତ୍ତମାନ କହୁଛନ୍ତି ଆମ ଦରଖାସ୍ତ ଏଗୁଡ଼ା ଫର୍ଜରୀ ହେଇଛି, ଆମେ ଦେଇନୁ, ତେଣୁ ଆମେ ଏଗୁଡ଼ାକୁ ଇଏ କରିଦେବା, ମାନେ ଆମେ ଲେଖିଦେବା ଯେ ଆମେ ଏଗୁଡ଼ା ଅଭିଯୋଗ କରିନୁ। ଏଇ କଥା ହେଲା ପରେ ଟିକେ ଶାନ୍ତ ପଡ଼ିଛି। ବିଏଲଓ ନା ସୁଶାନ୍ତ କୁମାର ପ୍ରଧାନ।
ତିନି ଜଣଙ୍କର ଭୋଟରରେ ନାଁ କାଟି ଯାଇଛି ବୋଲି ଶୁଣିବାକୁ ପାଇଲୁ। ତେଣୁ ଆମେ ଶୁଣିଲା ପରେ ଜାଣିଲୁ କେଉଁ ଲୋକ ଏହାର ସିଗ୍ନେଚର କଲେ କି କମ୍ପ୍ଲେନ୍ ଦେଇଛନ୍ତି ତହସିଲଦାର ପାଖରେ। ଏହାର ବିଧିବତ ଜାଣିବା ପାଇଁ ଆମେ ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ଙ୍କ ପାଖକୁ ଆସି ପଚାରିଲା ବେଳେ ସାର୍ ଆମକୁ ଫର୍ମ ଦେବା ପାଇଁ ପ୍ରଥମ ଅମଙ୍ଗ ହେଲେ। ତାପରେ ତାଙ୍କୁ ପଚାରିଲା ପରେ ସାର୍ କହିଲେ ଯେ ମୁଁ ଫର୍ମ ଦେଖେଇବି, କିନ୍ତୁ ଆପଣ ସେଇ ତିନିଟା ଫର୍ମ ଦେଖିବେ। କିନ୍ତୁ ଆମେ କହିଲେ ଆଉ କିଛି ଜଣଙ୍କର ଯଦି ଥାଇପାରେ, ତାର ସତାସତ ପ୍ରମାଣ ଆମକୁ ଦିଅନ୍ତୁ। ସେ କହିଲେ ନାହିଁ, ଆମେ ଏଇ ତିନି ଜଣଙ୍କର ହେଇଛି। ସେ ତିନି ଜଣଙ୍କ ନାଁରେ ଅଛି ଗୋଟେ ସଞ୍ଜୟ ବାରିକ ଆଉ ଚିନ୍ମୟ ବାରିକ, ଗୋପୀନାଥ ଏ ତିନି ଜଣଙ୍କ ନାଁରେ ଯେଉଁ ଅଭିଯୋଗଟା ହେଇଛି, ଏ ଅଭିଯୋଗରେ ସେମାନେ କହୁଛନ୍ତି ଯେ ଆମର ସିଗ୍ନେଚର ନୁହେଁ, କିନ୍ତୁ ସତ୍ୟାସତ୍ୟ ଏହାର ପ୍ରମାଣ ଜାଣିବା ପାଇଁ ଆମେ ଆଜି ସ୍କୁଲକୁ ଆସିଥିଲୁ।
ସେଠୀ।
ତେଣୁ ପ୍ରକୃତରେ ଗ୍ରାମବାସୀ ଏହା ଚାହିଁବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ସତ ଘଟଣା କ'ଣ। ମୁଁ ଏତିକି କହି ଆଉ କିଛି କହୁନାହିଁ। ମୁଁ ଏହାର ସତ୍ୟ ପାଇଁ ଆମେ ଆସିଥିଲୁ।
ମୋ ନାଁରେ ଏଠି ଅଭିଯୋଗ ଦିଆଯାଇଛି ଯେ ମୁଁ ସମସ୍ତଙ୍କର କେତେ ଜଣଙ୍କର ଭୋଟର କାଟିଛି। ସାର୍ ବି କହିଲେ, କିନ୍ତୁ ଏଇଟା ଟୋଟାଲି ସିଗ୍ନେଚର ଟୋଟାଲି ମିଛ, ଏ ଟୋଟାଲି ମିଛ। ମୁଁ ୟା ବିଷୟରେ କିଛି ବି ଜାଣିନି, କେଉଁଠି ଦିଆଯାଏ, କିସ ଦିଆଯାଏ, ମୁଁ ଏ ଟୋଟାଲି କିଛି ଏ ବିଷୟରେ ଜାଣିନି। ମୁଁ ସାର୍ କହିଲି, ସାର୍ କହିଲେ ଏଇଟା ତୁମ ନାଁ ଅଛି। ମୁଁ ସାର୍ କହୁଛି ଆପଣଙ୍କୁ କିଏ ଦେଇଛି ଏଇଟା, ତା ପାଖକୁ ଚାଲନ୍ତୁ, ତା ପାଖକୁ ଚାଲନ୍ତୁ, ଆଉ ବ୍ଲକକୁ ବି ଯାଆନ୍ତୁ, ସିସିଟିଭି କ୍ୟାମେରାରେ ଦେଖିବା। ମୁଁ ଯଦି ଦେଇଥିବି, ସିସିଟିଭି କ୍ୟାମେରା ବି ଦେଖିବା, ଯଦି ମୁଁ ଦେଇଥିବି ତାହେଲେ ସେଠି ଜଣା ପଡ଼ିଯିବ ଆରାମସେ। ଏଇଟା ଟୋଟାଲି ମିଛ, ମୁଁ ଏ ସିଗ୍ନେଚର ମୋର ନୁହେଁ।
ଆମ ଗାଁର ଯେଉଁ ବିଏଲଓ ଥିଲେ, ସେମାନେ ନିସ୍ୱାର୍ଥ ଭାବରେ ଶୃଙ୍ଖଳାଗତ ଭୋଟର ଲିଷ୍ଟ ତିଆରି କରିଥିଲେ। ଶେଷ ପର୍ଯ୍ୟାୟରେ ଆମ ଗ୍ରାମବାସୀଙ୍କୁ ଡାକିଥିଲେ, ପ୍ରତ୍ୟେକ ଦଳର ଲୋକମାନଙ୍କୁ ଡାକିଥିଲେ। ଡାକିକି ଆମ ସାମ୍ନାରେ ସବୁ ଶୁଣାଣି କରିଥିଲେ ଯେ ୟା ଭିତରେ କାହାର ଅଭିଯୋଗ ଅଛି କି? ଏ ସମସ୍ତେ କହିଲେ ନା, ଏ କିଛି ଆମର ଅସୁବିଧା କରିନାହାନ୍ତି, ଠିକ୍ ଭାବରେ ଅଛି। କିନ୍ତୁ ପର ସମୟରେ ଆମେ ଶୁଣିବାକୁ ପାଇଲୁ ଯେ 7 ନମ୍ବର ଫର୍ମର କ'ଣ ଗୋଟେ ଅଭିଯୋଗ ଆସିଛି, ଆମ ୱାର୍ଡ଼ରୁ 60 ଖଣ୍ଡ ଭୋଟ କାଟାଯାଉଛି, ଆଉ କେତେ ଗୁଡ଼ିଏ ୱାର୍ଡ଼ରୁ ଭୋଟ କାଟାଯାଉଛି। ଏବଂ ସାର୍ଙ୍କୁ ପଚାରିବାକୁ ସାର୍ ମାନିନଥିଲେ, କିନ୍ତୁ ତାପରେ କହିଲେ, କହିବାରୁ କିନ୍ତୁ ସେ ତାଙ୍କୁ ଆଉ କିଏ ପ୍ରେସର କରିଥିବାରୁ ସେ ଆଉ ଆଜି କିନ୍ତୁ ଆମେ ଗ୍ରାମବାସୀ ଆସି ପହଞ୍ଚିବାରୁ ସେ ସତ୍ୟତା ମାନିଥିଲେ ଯେ ସଞ୍ଜୟ କୁମାର ବାରିକ ଆଉ ଚିନ୍ମୟୀ ବାରିକ ଆଉ ଗୋପୀନାଥ ସେଠୀ, ଏଇ ତିନି ଜଣ ଅଭିଯୋଗ ଦେଇଛନ୍ତି ଏସବୁ ଭୋଟ ପାଇଁ। ସେମାନେ କହୁଛନ୍ତି ଯେ ଆମେ ସେ ଅଭିଯୋଗ କରିନୁ, ଆମ ଦୋଷ କି ଆମ ନାଁ ଲୁଚେଇ, ଆଉ ଆମେ ୟାକୁ ମାନେ ଲେଖିକି ଦେଇଦେବା, ଆରେ ଭୋଟ ମୁତାବକ। ଏଇ କଥା ସେ କହିଲା। ତାଙ୍କ ଉପରେ ଭରସା ରଖି ଆମେ ଦେଇଦେବୁ।